ବିଜେଡି ସରକାର, ନବୀନ ସରକାର ଆମ ପାଇଁ କ'ଣ କରିଛନ୍ତି ମୋତେ କହିବା ଦରକାର ନାହିଁ। 25 ବର୍ଷରେ ଯାହା ଯାହା ନିର୍ମାଣ ହେଇଛି ଆପଣମାନଙ୍କ ଆଖି ଆଗରେ। ମୁଁ ଖାଲି ଏତିକି କହିବି, ଜନ୍ମଠୁ ନେଇକି ବରିଷ୍ଠ ଯାକେ ସବୁଆଡ଼େ ସବୁ ଜିନିଷ ପାଇଁ ସ୍କିମ୍ ଅଛି। ସୋ ମୋର ଆଶା କି ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରହିବ। ଖାଲି ଗୋଟିଏ କଥା ମୋ ସାଙ୍ଗରେ କହିବେ, ଭୋଟ ଦବ କୋଉଠି? ଭୋଟ ଦବ କୋଉଠି?
ସମସ୍ତେ ଏତେ ଖରାରେ ବି ବହୁତ ଥଣ୍ଡା ଅଛନ୍ତି ବୋଧେ। ସମସ୍ତଙ୍କୁ କୋରାପୁଟିଆ ଜୁହାର। କେମିତି ଅଛ ସବୁ? ମୁଇଁ ମିଶା ଏଇ ମାଟିର ଝିଅ। ମୋର ଘର ହେଉଛି ନବରଙ୍ଗପୁର, ଇନ୍ଦ୍ରାବତୀରେ ମୁଁ ସ୍କୁଲରେ ପଢ଼ିଛି। ଉମରକୋଟରେ ବି ମୁଁ ଜାଣିଛି କି ବହୁତ ବର୍ଷ ହେବ ବିଜେଡି ଜିତି ଆସିଛି। ନବରଙ୍ଗପୁରରେ ବି ପ୍ରଦୀପ ମାଝୀ ସାର୍ଙ୍କ ବିଷୟରେ କ'ଣ ହିଁ କହିବି, ମୁଁ ସାନବେଳୁ ଦେଖି ଆସିଛି। ମୋ ବାପା ମା ମାନେ ଯାଇକି ଭୋଟ ଦିଅନ୍ତି ତାଙ୍କୁ। ମାନେ କହିବାକୁ ଗଲେ ଏଠିକାର ଲୋକମାନେ ତାଙ୍କୁ ଆଦର୍ଶ ବୋଲି ମାନନ୍ତି। ବିଜେଡି ସରକାର ତରଫରୁ ସିଏ ଆମମାନଙ୍କ ପାଇଁ ଅଛନ୍ତି ଆମ ନେତା ହିସାବରେ। ଆପଣମାନେ ତ ଜାଣିଛନ୍ତି ହିଁ କି ନବୀନ ସରକାର ଆମମାନଙ୍କ ପାଇଁ କ'ଣ କରିଛନ୍ତି। ଏବେ ତ ଆହୁରି ବହୁତ ସାରା ଯୋଜନା ଚାଲିଛି, ବହୁତ ସାରା ଯୋଜନା ହେଲାଣି, ନାରୀମାନଙ୍କ ପାଇଁ ଏତେ ସାରା ସୁବିଧା। ଆଗରୁ ଏଇଠି ହସ୍ପିଟାଲ, ଏଇଠି ଡାକ୍ତରଖାନାର କେତେ ଅସୁବିଧା ଆପଣମାନେ ମୋଠୁ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ତ ଆପଣମାନଙ୍କ ସାମ୍ନାରେ ଛୋଟ ଛୁଆଟେ, ମୋର ସେତେ ଜ୍ଞାନ ବି ନାହିଁ। କିନ୍ତୁ ଏବେ ଯେତେବେଳେ ଗୋଟେ ନାରୀଟିଏ ଗର୍ଭବତୀ ହେଉଛି, ଆମ ସରକାର ଏତେ ସୁନ୍ଦର ଯୋଜନା କରିଛନ୍ତି ସେମାନଙ୍କ ପାଇଁ। ଗୋଟେ ଛୁଆ ଜନ୍ମ ହେବାଠୁ ପୁରା ବଢ଼ିବା ପର୍ଯ୍ୟନ୍ତ ସେମାନଙ୍କର ସବୁ ଦାୟିତ୍ୱ, ସେମାନଙ୍କ ପଛରେ ଯାହା ଟଙ୍କା ଖର୍ଚ୍ଚ ହେବ ସେ ସବୁ ଆମ ସରକାର ବହନ କରୁଛନ୍ତି। ତା ଛଡ଼ା ଜଗନ୍ନାଥ ମନ୍ଦିରର ଏତେ ସୁନ୍ଦର ଏବେ ସବୁ ସୁବିଧା ହେଇଯାଇଛି, ଆମେ ଅତି ସହଜରେ ଦର୍ଶନ କରିପାରୁଛୁ। ନାରୀମାନଙ୍କ ପାଇଁ ଲକ୍ଷ୍ମୀ ବସ୍ ହେଇଛି। ଏଇଠି ବସ୍ର କେତେ ଅସୁବିଧା ହୁଏ ଆମେ ଦେଖୁ। ଛୋଟ ଛୋଟ ଗାଁ ଯେତେବେଳେ ଡାବୁ ଗାଁ ଆସେ, ପାପଡ଼ାହାଣ୍ଡି, ଏମିତି ଛୋଟ ଛୋଟ ଜାଗାରେ ଲୋକମାନେ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରନ୍ତି ଗୋଟେ ବସ୍ ଆସିଲେ ଆମେ ନବରଙ୍ଗପୁର ଯିବୁ କି ଜୟପୁର ଯିବୁ କି ଇନ୍ଦ୍ରାବତୀ ଯିବୁ, ବୋରିଗୁମା ଯିବୁ ଏମିତି। କିନ୍ତୁ ଏବେ ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କା ଦେଇକି ସମସ୍ତେ ଏତେ ସୁରୁଖୁରୁରେ ଯିବା ଆସିବା କରିପାରୁଛନ୍ତି ନାରୀମାନେ, ଯେଉଁଟାକି ଗୋଟେ ବହୁତ ସୁନ୍ଦର ପ୍ରୟାସ। ମୁଁ ବି ମାନେ ଆଶା କରୁଛି କି ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ ଆମ ମୁଖ୍ୟମନ୍ତ୍ରୀଙ୍କର ଏତେ ସାରା ଉପକାର ଲୋକମାନଙ୍କ ପାଇଁ। ତ ଆମେ ଆସିଛୁ ଆପଣଙ୍କଠୁ ସହାୟତାର ହାତ ମାଗିବା ପାଇଁ କି ଏଇଥର ବି ଆମେ ସମସ୍ତେ ଚାହିଁବା କି ଆମର ଭବିଷ୍ୟତରେ ଆହୁରି କେମିତି ଉନ୍ନତି ହଉ, ପୁଣି ଥରେ ଆମର ବିଜେଡି ସରକାର ଶଙ୍ଖ ଚିହ୍ନ ଓଡ଼ିଶାକୁ ଆସୁ। ସେଇଥିପାଇଁ କି ଆପଣମାନଙ୍କୁ ଏଥର କେବଳ ଗୋଟେ ଶଙ୍ଖରେ ନୁହଁ, ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ପଡ଼ିବ, ଏମଏଲଏ ପାଇଁ ଆଉ ଏମପି ପାଇଁ। କ'ଣ ଆପଣମାନେ ସହାୟତାର ହାତ ବଢ଼େଇବେ ତ ଶଙ୍ଖ ପାଇଁ? କିଛି ଶୁଭୁନି। ଧନ୍ୟବାଦ। ଆମ ସହିତ ଆଉ ଜଣେ ବହୁତ ସୁନ୍ଦର ଟ୍ୟାଲେଣ୍ଟେଡ୍ କଳାକାର ଅଛନ୍ତି, ସିଏ ବି ଅଛନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ସିଏ ଆସିକି ଆପଣଙ୍କ ସହିତ ନିଜର ବହୁତ ସାରା କଥା ସେୟାର କରିବେ।
ମୋର ଖାଲି ଏତିକି କଥା, ଯେତିକି ଦର୍ଶକମାନେ ଆମର ଆସିଛନ୍ତି ତାଙ୍କ ପାଇଁ ଗୋଟେ କରତାଳି, ନିଜ ପାଇଁ ଗୋଟେ ବହୁତ ଜୋରେ ଗୋଟେ କରତାଳି ଗୋଟେ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କଥା କମ୍ କାମ ବେଶୀ କରନ୍ତି, ହଁ କି ନାହିଁ? କଥା କମ୍ କାମ ବେଶୀ କରନ୍ତି। ମୋତେ ଆମକୁ କହିବାକୁ ପଡ଼ିବନି, ଯାହା ଯାହା ହକି ପାଇଁ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ସେଇଟା ନ କହିଲେ ସରେ, କାହିଁକି ଆମେମାନେ ନିଜେ ଯାଇକି ପରଫର୍ମ କରୁଛୁ ସେଇଠି, ଆମେ ନିଜେ ଯାଇକି ଦେଖିଛୁ। ଏତେ ଆମର ଗର୍ବ କି ଆମେ ଏଇ ମାଟିରେ ଜନ୍ମ ନେଇଛୁ, ସେଇଟା ଆମ ପାଇଁ ଗର୍ବ।
ମୁଁ ମୋର ମାନେ ନିଜସ୍ୱ କଥା ରଖିବି ଏଇଠି କି ମୁଁ ସାନବେଳୁ ଦେଖି ଆସିଛି ଏଇଠି ସବୁ ସ୍କୁଲରେ, ମାନେ ମୁଁ ଭୁବନେଶ୍ୱର କଟକରେ ବି ସେମିତି ଦେଖିନାହିଁ ଖେଳକୁ ଏତେ ପ୍ରୋତ୍ସାହିତ ଦେବା ଲୋକଙ୍କର।
ପ୍ରୋତ୍ସାହିତ
ଏଇଠି ଖେଳକୁ ପାଠ ସହିତ ଏତେ ଇମ୍ପୋର୍ଟାନ୍ସ ଦିଆଯାଏ, ଆମର ପ୍ରତିଟି ମାନେ ପୁରା ଦିନର ପିରିୟଡ଼ରେ 2ଟା ଖେଳ ପିରିୟଡ଼ ଥାଏ।
ବାহ
ଆଉ ଏବେ ମୁଁ ମାନେ ବହୁତ କମ୍ ସ୍କୁଲରେ ସେଗୁଡ଼ାକୁ ଦେଖିବାକୁ ପାଉଥିଲି, କିନ୍ତୁ ଯେତେବେଳେ ପୁଣି ଥରେ 5T ହେଲା, ଏବେ ମୁଁ କିଛି ଦିନ ତଳେ ଯାଇଥିଲି ଇନ୍ଦ୍ରାବତୀ, ମୋ ସ୍କୁଲ, ମୁଁ ଯେଉଁଠି ସାନବେଳୁ ପଢ଼ୁଥିଲି, ତାର ଅବସ୍ଥା ମାନେ ପାଖାପାଖି 7-8 ବର୍ଷ ତଳେ ଟିକେ ଖରାପ ଥିଲା। ଏତେ ବି ଏଠିକାର ସ୍କୁଲ ଗୁଡ଼ାକ ଟିକେ ଏତେ ଉନ୍ନତ ନୁହଁ, ପାଠପଢ଼ା ବି ଏତେ ଭଲ ନଥିଲା। କିନ୍ତୁ ଏବେ ଯେତେବେଳେ 5T ଆସିଲା, ଏତେ ସୁନ୍ଦର ସେ ସ୍କୁଲ ବାହାରୁ ଦେଖିଲେ ହିଁ ପିଲାଙ୍କୁ ଇଚ୍ଛା ହେବ କି ନାଇଁ ମୁଁ ଘରେ ରହିବିନି, ସ୍କୁଲ ଯିବି, ପାଠ ପଢ଼ିବି।
ବାह, ଚମତ୍କାର! ଟିକେ ଜୋରଦାର ତାଳି ବାଜିବା ଦରକାର। Free to go, please.
ମୁଁ ଗୋଟେ କଥା ସମସ୍ତଙ୍କୁ ପଚାରିବା ପାଇଁ ଚାହିଁବି। ମୁଁ ଏଇ କିଛି ଦିନ ହେବ ଦେଖୁଛି କି କିଛି ଜାଗାରୁ ନିଜେ ବି ଦେଖୁଛି, ସୋସିଆଲ ମିଡ଼ିଆରେ ଦେଖୁଛି କି ବହୁତ ଲୋକଙ୍କର, ଦେଖନ୍ତୁ ସମସ୍ତଙ୍କ ଜୀବନରେ କିଛି ନା କିଛି ଅସୁବିଧା ଅଛି, ସମସ୍ତଙ୍କ ଗ୍ରାମରେ କିଛି ନା କିଛି ଅସୁବିଧା ଅଛି, ଯେଉଁଥିପାଇଁ କି ଆମେ ଆଗରୁ ବିଡ଼ିଓକୁ ସରପଞ୍ଚଙ୍କୁ ଦରଖାସ୍ତ ଦେଉଥିଲୁ।
ଆପଣମାନେ କିଛି ଦରଖାସ୍ତ ଆଣିଛନ୍ତି? ହାତରେ ପେପର ଆଣିଛନ୍ତି?
ବାह,
ଟିକେ ଉଠେଇଲେ ହାତ କୋଉମାନେ ଆଣିଛନ୍ତି ପେପର ସହିତ ପ୍ଲିଜ। ଦେଖନ୍ତୁ କେତେ ଜଣ, ମାନେ ଏଇଥିରୁ ହିଁ ଜଣା ପଡୁଛି କି ଆପଣଙ୍କର ଆମ ସରକାରଙ୍କଠୁ ଆଶା ତ ଅଛି। ଯଦି ଆଶା ନଥାନ୍ତା ତାହେଲେ ହୁଏତ ଆପଣମାନେ ଏଠି ବସି ନଥାନ୍ତେ କିମ୍ବା ହାତରେ ସେଇ ପେପରଟି ନେଇକି ଆସିନଥାନ୍ତେ।
ଆଶା ଯେତିକି ଅଛି, ଭରସା ସେତିକି ଅଛି, ବିଶ୍ୱାସ ସେତିକି ଅଛି।
ବିଶ୍ୱାସ ନିଶ୍ଚିତ ଭାବରେ।
ସେଥିପାଇଁ ସେ ନିଜେ ଲେଖିକି ନେଇକି ଆସିଛନ୍ତି କି ଏଇଟା ଦେଲେ ଆମ ଯାହା ବି ଆମେ ଆଶା କରୁଛୁ ସେଇଟା ପୁରା ହେବ।